ଝାନ୍ସୀ ରାଣୀ, ମୁଁ ଆଜି ଟୋଟାଲ ଖୁସି ଅଛି, ବହୁତ ଖୁସି ଅଛି ମୁଁ ଆଜି, କାହିଁକିନା ତମେ ମୋତେ ପ୍ରମିସ୍ କରିଛ ଜେଜେ ଠାକୁରକୁ ଆଉ କିଛି କହିବନି ଆଉ ତାଙ୍କ ବିରୁଦ୍ଧରେ ଠିଆ ହେବନି। ସେଥିପାଇଁ ମୁଁ ଆଜି ବହୁତ ଖୁସି ଅଛି। ଆଉ ଜାଣିଛ, ଆଜିଠୁ ଆମ ଘରେ ସବୁ ଆଗ ଭଳି ହେଇଯିବ, ସବୁ କିଛି ଠିକ୍ ହେଇଯିବ।
ଡେଭିଲ୍, ଇଏ ତମେ କ'ଣ କରୁଛ?
ମୁଁ ମୋ ସ୍ତ୍ରୀ ଉପରକୁ ଫୁଲ ପକାଉଛି। ଝାନ୍ସୀ ରାଣୀ, ମୁଁ ଆଜି ଟୋଟାଲ ଖୁସି ଅଛି, ବହୁତ ଖୁସି ଅଛି ମୁଁ ଆଜି, କାହିଁକିନା ତମେ ମୋତେ ପ୍ରମିସ୍ କରିଛ ଜେଜେ ଠାକୁରକୁ ଆଉ କିଛି କହିବନି ଆଉ ତାଙ୍କ ବିରୁଦ୍ଧରେ ଠିଆ ହେବନି। ସେଥିପାଇଁ ମୁଁ ଆଜି ବହୁତ ଖୁସି ଅଛି। ଆଉ ଜାଣିଛ, ଆଜିଠୁ ଆମ ଘରେ ସବୁ ଆଗ ଭଳି ହେଇଯିବ, ସବୁ କିଛି ଠିକ୍ ହେଇଯିବ।
ମୁଁ ବି ବହୁତ ଖୁସି ଅଛି ଡେଭିଲ୍, ଆମ ଭିତରେ ସବୁ କିଛି ଆଗ ଭଳି ଠିକ୍ ହେଇଗଲା।
ହଁ ନା, ତ ସେଇ ଖୁସିରେ ତାହେଲେ ଗୋଟେ ଦଉନ।
କ'ଣ?
କିସି।
ତମେ ପୁଣି ଆରମ୍ଭ ହେଇଗଲ ନା?
ମାନେ ତମେ ବର୍ତ୍ତମାନ ବାହାନା କଲେ ମୁଁ କିଛି ଶୁଣିବିନି, କିଛି ବି ଶୁଣିବିନି। ତମେ ମୋତେ ଭଲ ଭାବରେ ଚିହ୍ନିଛ। ମୁଁ ବର୍ତ୍ତମାନ ତମକୁ ତଳକୁ ଯିବାକୁ ଦେବିନି ଯଦି ତମେ ମୋତେ କିଛି ନ କରିଛ।
ତମକୁ କିଛି ଦରକାର ଅଛି ତ?
ହଁ, ଆବଶ୍ୟକ।
ଠିକ୍ ଅଛି, ତାହେଲେ ତମେ ଆଖି ବନ୍ଦ କର, ତାପରେ ମୁଁ ତମକୁ କିଛି
ମାନେ ମୁଁ ବୁଝିପାରୁନି, ଆଖି କାହିଁକି ବନ୍ଦ କରିବି? କିଛି ତମ କାହିଁକି ଆଖି କ'ଣ ପାଇଁ ବନ୍ଦ କରିବି?
ଓ, ତମକୁ କିଛି ଦରକାର ଅଛି ନା? ତମକୁ ଦରକାର ଅଛି ନା?
ହଁ।
ଆଖି ବନ୍ଦ କର, ତାପରେ ହିଁ ଯାଇକି ମୁଁ ତମକୁ କିଛି ଦେବି।
ଆଖି ବନ୍ଦ କଲେ କି ତମେ ଭାଇ ଅଜବ ଲୋକ ଝାନ୍ସୀ ରାଣୀ। ହଉ, ମୁଁ ଆଖି ବନ୍ଦ କଲି, ବର୍ତ୍ତମାନ ତମେ ମୋତେ କିସି ଦିଅ। ଝାନ୍ସୀ ରାଣୀ, ମୁଁ ଆଖି ବନ୍ଦ କରି ଠିଆ ହେଇଛି, ମୋତେ କେତେବେଳୁ କିସି ଦବ କହିଲ? ଝାନ୍ସୀ ରାଣୀ, ତମକୁ ଶୁଭୁନି, କୁଆଡ଼େ ଗଲ? ତମେ ଟିକେ କିସି ଦଉନ ସେତେବେଳୁ। ମୁଁ ଅନାଅ, ତମେ ମୋତେ କିସି ଦିଅ, ନହେଲେ ମୁଁ କରିବି ଜାଣିଛ, ଟୋଟାଲ ଆଖି ଖୋଲିଦେବି ଆଉ ତମକୁ ତଳକୁ ଯିବାକୁ ଦେବିନି। ଝାନ୍ସୀ ରାଣୀ, ଝାନ୍ସୀ ରାଣୀ। ଆଉ ମତେ ଉଲ୍ଲୁ ବନେଇକି ପଳେଇଲ ନା? ମୁଁ ବୋକା ଭଳିଆ ଠିଆ ହେଇଛି, ତମଠୁ କିଛି ନେଇ ତମେ ପଳେଇଲଣି। ତମକୁ ଟୋଟାଲ ପାରି ହବନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।